ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ, କେଉଁଠି କେବେ କେଉଁ ଯାତ୍ରା ଅନୁଷ୍ଠାନ ସେମାନଙ୍କର ନାଟକ ପରିବେଷଣ କରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଅକ୍ଟୋବର 2, 2022 ଠାରୁ ଅକ୍ଟୋବର 5, 2022 ପର୍ଯ୍ୟନ୍ତ। ଅକ୍ଟୋବର 2, 2022 ଠାରୁ ଅକ୍ଟୋବର 5, 2022 ପର୍ଯ୍ୟନ୍ତ 4 ଦିନ ପାଇଁ ଆସୁଅଛି ମଙ୍ଗଳପୁର ଦୁର୍ଗାପଡ଼ିଆ ଯାଜପୁରକୁ। ମଙ୍ଗଳପୁର ଦୁର୍ଗାପଡ଼ିଆ ଯାଜପୁର। ସେହିପରି ଯାତ୍ରା ସେନ୍ସା ରାଜଧାନୀ ଅପେରା ଅକ୍ଟୋବର 1, 2022 ଠାରୁ ଅକ୍ଟୋବର 4, 2022 ପର୍ଯ୍ୟନ୍ତ 4 ଦିନ ପାଇଁ ଆସୁଅଛି ଯାତ୍ରା ସେନ୍ସା ରାଜଧାନୀ ଅପେରା ରାଜକନିକା କେନ୍ଦ୍ରାପଡ଼ାକୁ। ରାଜକନିକା କେନ୍ଦ୍ରାପଡ଼ା। ବାଘା ଯତୀନ ଲୋକନାଟ୍ୟ, ବାଘା ଯତୀନ ଲୋକନାଟ୍ୟ ଆସୁଅଛି ଅକ୍ଟୋବର 2, 2022 ଠାରୁ ଅକ୍ଟୋବର 5, 2022 ପର୍ଯ୍ୟନ୍ତ। ଅକ୍ଟୋବର 2, 2022 ଠାରୁ ଅକ୍ଟୋବର 5, 2022 ପର୍ଯ୍ୟନ୍ତ 4 ଦିନ ପାଇଁ ଅନନ୍ତ ବିହାର ତାଳଚେର। ଅନନ୍ତ ବିହାର ତାଳଚେର। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆସୁଅଛି ଅକ୍ଟୋବର 2, 2022 ଠାରୁ ଅକ୍ଟୋବର 5, 2022 ପର୍ଯ୍ୟନ୍ତ। ଅକ୍ଟୋବର 2, 2022 ଠାରୁ ଅକ୍ଟୋବର 5, 2022 ପର୍ଯ୍ୟନ୍ତ 4 ଦିନ ପାଇଁ ସାଇକୁଳ କେନ୍ଦୁଝରକୁ। ସାଇକୁଳ କେନ୍ଦୁଝର। ଅକ୍ଟୋବର 2, 2022 ଠାରୁ ଅକ୍ଟୋବର 4, 2022 ପର୍ଯ୍ୟନ୍ତ ଯାତ୍ରା ମାୟାନଗରୀ ଆସୁଅଛି 3 ଦିନ ପାଇଁ ମାର୍କୋଣା ବାଲେଶ୍ୱରକୁ। ମାର୍କୋଣା ବାଲେଶ୍ୱର। ଧଉଳି ଗଣନାଟ୍ୟ 3 ଦିନ ପାଇଁ ଆସୁଅଛି ଅକ୍ଟୋବର 1, 2022 ଠାରୁ ଅକ୍ଟୋବର 3, 2022 ପର୍ଯ୍ୟନ୍ତ ଜଗନ୍ନାଥ କଲୋନୀ ତାଳଚେରକୁ। ଜଗନ୍ନାଥ କଲୋନୀ ତାଳଚେର। ଯାତ୍ରା ରାଜନନ୍ଦିନୀ ଆସୁଅଛି 3 ଦିନ ପାଇଁ ଅକ୍ଟୋବର 1, 2022 ଠାରୁ ଅକ୍ଟୋବର 3, 2022 ପର୍ଯ୍ୟନ୍ତ। ଅକ୍ଟୋବର 1, 2022 ଠାରୁ ଅକ୍ଟୋବର 3, 2022 ପର୍ଯ୍ୟନ୍ତ ହିଙ୍ଗୁଳା କଲୋନୀ ତାଳଚେର। ହିଙ୍ଗୁଳା କଲୋନୀ ତାଳଚେରକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଯାତ୍ରାର ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।